ନେକ୍ସଟ କ୍ୱେଶ୍ଚନ୍ ମତେ ରହିବ ଯେ ଏମିତି କେବେ ହେଇଛି ଯାହାକୁ ଝିଅକୁ ରିଏଲି ଭଲ ପାଇଥିବ, କିନ୍ତୁ ସେ ଭାବିଥିବ ଯେ ଆପଣ ଜୋକ୍ କରୁଛନ୍ତି?
ସେମିତି ହେଇଛି। ଗୋଟେ ଝିଅଟେ, ନାଁ ବି କହିଦେଉଛି, ପ୍ରୀତି ବୋଲି ଗୋଟେ ଝିଅଟେ।
ନା।
ମୁଁ ତାକୁ ଲେଖିଲି, କହିଦେଉଛି, କିଛି ନାହିଁ, ମୁଁ ଯେମିତି ଓପନ କହିଦିଏ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ୍ ଯଦି ଖରାପ ଭାବିବେ?
ମ୍ୟାଡ଼ାମ୍, ସେ ପ୍ରୀତି ତ ଏବେ 100 ପ୍ରୀତି ଅଛନ୍ତି, କିଏ ଜାଣୁଛି କାହାର ହେଉଛି। ତାକୁ ମୁଁ କହିଲି ଆଉ I love you. କହିଲା, ପ୍ଲିଜ୍ ମଜା କରନି।
ନାଇଁ, ତା ମାନେ ସେ ସିରିୟସଲି ଥିଲେ?
ସେ ସିରିୟସଲି ନଥିଲେ। ସେ ମୋତେ କହିଲେ ମଜା କରନି, କାହିଁକିନା ମୋତେ କାହିଁ ସେ ଆକ୍ସେପ୍ଟ କରିବେ ଯେଉଁ ଝିଅମାନଙ୍କୁ
ସେ ଆକ୍ଚୁଆଲି ସିରିୟସ୍ ଥିଲେ, ହିସାବରେ ସେ କହିଲେ କି ତମେ ମଜା କରନି, ତା ମାନେ ସେ ଭାବି
ସିରିୟସ୍ ନୁହଁ, ସେ କଟିବାକୁ ସେଠୁ ଚାହିଁଲେ।
ଆଚ୍ଛା, ମତେ ଗୋଟେ କଥା କୁହ, ଯେତିକି ଆମର ବହୁତ ପୁଅ ପିଲା ଅଛନ୍ତି ଯେଉଁମାନେ କି ଡେଟିଂରେ ଯାଉଛନ୍ତି, ୟା ପରେ ବି ବହୁତ ତମେ କରିଛ, ଅନ୍ୟ ମାନେ ବି ଗୋଟେ ଭଲ କନସେପ୍ଟଟା। ଗୋଟେ ଝିଅକୁ ଯଦି ଡେଟ୍ରେ ନବାକୁ ନବ, ତାହେଲେ ମ୍ୟାକ୍ସିମମ୍ ପକେଟରେ କେତେ ଟଙ୍କା ଥିବା ଦରକାର?
ସେଟା ଝିଅ ଉପରେ ଡିପେଣ୍ଡ କରେ। ଯଦି ଗାଁ ଗହଳି ଝିଅ ତ ସେ 10 ଟଙ୍କା ଭିତରେ ହେଇଯିବ। କାହିଁକିନା ସେ ଗୋଟେ ଚଣା ଫଣା ଖାଇଦେଲେ ତାଙ୍କର ହେଇଯିବ। ସହରୀ ଝିଅ ହେଉଛି ତାହେଲେ ଆପଣଙ୍କୁ ଯାହା ହେଲେ ବି 50-60 ହଜାର, ସପିଂ, ଗିଫ୍ଟିଂ, ଆଉ କ'ଣ କ'ଣ କିଟିଂ ଅଛି, ମୁଁ ଏକ୍ସପିରିଏନ୍ସ ନାହିଁ।
ଏପଟେ ଝିଅ ପିଲାମାନେ ବି ରାଗିଯିବେ ଯେ ଆମକୁ କାହିଁକି, ଆମେ କ'ଣ ଏତେ ଖରାପ? ତାହେଲେ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ତାର ଅପୋଜିଟ୍ଟା ପଚାରୁଛି। ଗୋଟେ ଝିଅ କୋଉ ପୁଅଙ୍କଠୁ ଦୂରେଇକି ରହିବା ଉଚିତ?
ଗୋଟେ ଝିଅ
କୋଉ ପୁଅଙ୍କଠୁ ଦୂରେଇକି ରହିବା ଉଚିତ ଏଇ ପ୍ରେମ ଚକ୍କରରେ?
ଗୋଟେ ଝିଅ ଯୋଉ ପ୍ରେମ ଚକ୍କରରେ ଯୋଉ ପିଲାମାନେ ଯୋଉ ଗୋଟେ ମୋବାଇଲରେ ଦୁଇଟା ସିମ୍ ପକାଉଛନ୍ତି, ତାଙ୍କଠୁ ଦୂରେଇକି ରୁହନ୍ତୁ।
ତାଠୁ ଦୂରେଇକି ରୁହ।
ଯିଏ ଗୋଟେ ମୋବାଇଲରେ ଗୋଟେ ସିମ୍ ପକାଉଛି କି ଯାହାର, ଆମ ଭଳିଆ ପିଲାଙ୍କର ତ ମୋବାଇଲରେ ସିମ୍ ନାହିଁ।
ନା, ସିମ୍ ହିଁ ନାହିଁ।
ଜଣ ଜଣଙ୍କର ଦୁଇଟା ସିମ୍, ତିନିଟା ସିମ୍ ପକେଇକି ବୁଲୁଛନ୍ତି।
ତମେ ବୋଧେ ଫ୍ୟାକ୍ଟ୍ରି ଆଉଟଲେଟ୍ରୁ ବାହାରିନ।
ନାଇଁ, ଆକ୍ଚୁଆଲି ଫିଟିନି। କ'ଣ ମୋତେ ପୂର୍ବ ଜନ୍ମରେ କିଛି ଖରାପ କାମ କରି
ଗାର ଫିଟିନି।
ସେ ଲଭର ଗୋଟେ ଫିଟା ଥାଏ, ଯୁଗ ଗୋଟେ ଥାଏ, ସେ ଯୁଗ ବୋଧେ ହେଇନି।
ଆମେ ୱିଶ୍ କରୁଛୁ ତମ ଜୀବନରେ ସେ ପ୍ରେମର ଯୁଗ ଆସୁ।
ଆଉ କ'ଣ ଆସିବ? ଏଇ ତ 24 ଫଗୁଣ ବିତିଗଲା ଆଉ।
24 ଫଗୁଣ।
ଆଉ ଗୋଟେ 2 ବର୍ଷ ପରେ ଘରେ ବାହାଘର କରିଦେବେ, ଆଉ କ'ଣ ଫିଟିବ?
ହାତ ପିଲେ କରିଦେ, କହିବୁ ତୁ ବାହା ହେଇଯା, ତୋତେ ଆଉ ମିଳିବେନି। ତାହେଲେ ମାନେ ମୁଁ ଜଷ୍ଟ ଏଇ ଯୋଉ
ନାଇଁ ଭାଇ, ସତରେ ସିଙ୍ଗଲ ଲାଇଫ୍ ବହୁତ ଖୁସି। ଯିଏ ବି ସିଙ୍ଗଲ ଅଛନ୍ତି, ବିନ୍ଦାସ। ଆଜି ଆମେ ହସୁଛୁ ବିନ୍ଦାସ।
ମାନେ ମୁଁ କହିବି କେବଳ ଗୋଟେ କଥା, ସକାଳୁ ଖାଅ ବୁଟ ଆଉ ମୁଗ, ଫିଟିବ ତୁମର ପ୍ରେମର ଯୁଗ।
ବାବା ବା ବାବା ବାବା।
ବାସ୍।